ଆପଣଙ୍କୁ ଇନଫୋକସ୍ ଓଡ଼ିଶାକୁ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର, ଆଉ ଆମେ ଆସିକି ପହଞ୍ଚିଛୁ ପ୍ରଭୁ ଲିଙ୍ଗରାଜଙ୍କ ଠାରେ। ବହୁତ ଆଡ଼ୁ ବହୁତ ଭକ୍ତ ଆସିଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝି ତାଙ୍କର କିଛି ଅନୁଭୂତି। ମାଉସୀ, ଆପଣଙ୍କ ନାଁ କ'ଣ?
ହଁ ବାସନ୍ତୀ ସାହୁ।
ଆପଣ କେଉଁଠୁ ଆସିଛନ୍ତି?
ଏଇ ବରିମୁଣ୍ଡ, ଭୁବନେଶ୍ୱରରୁ ଆସିଛୁ।
ଆଉ ଆପଣ କାର୍ତ୍ତିକ ମାସ ସୋମବାର କରିଛନ୍ତି?
ହଁ, କାର୍ତ୍ତିକ ମାସ।
କାର୍ତ୍ତିକ ମାସ ସୋମବାର କାହିଁ କରନ୍ତି?
ଏଇ କାର୍ତ୍ତିକ ମାସର ଧର୍ମ ମାସଟା, ମାନେ ପାପରୁ କେମିତି ମୋକ୍ଷ ପାଇବୁ, ଠାକୁରଙ୍କୁ ଡାକିକି ତାଙ୍କର ଇଏରେ ନାଗିଥାଉ ଆଉ।
ଆପଣ ଏକା ଆସିଛନ୍ତି ନା ଆଉ କାହାକୁ ଧରିକି ସାଙ୍ଗରେ ଆସିଛନ୍ତି?
ନାଇଁ, ଆସିଛନ୍ତି, ବୋଉ ଆସିଛନ୍ତି, ଦି ବୋଉ ଯାକ, ମୁଁ ଏମିତି ସବୁ ଆସିଛୁ।
କାର୍ତ୍ତିକ ମାସରେ କାହିଁକି ଦୀପ ଜାଳନ୍ତି?
ମାନେ ପିତୃ ଲୋକ ବଡ଼ ବଡ଼ୁଆ ପାଆନ୍ତି, ମାନେ ଯେଉଁମାନେ ସବୁ ପରମ୍ପରା ସବୁ ଯାଇଛନ୍ତି, ସେଇମାନେ ସବୁ ତାଙ୍କ ଜୀବନ କେମିତି ଇଏ ଉଦ୍ଧାର ହେବ, ସେଥି ସକାଶେ ଆମେ ଦୀପ ଜାଳୁ।
ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆପଣ ଆଜି ପ୍ରଥମ ଥର ଆସିଛନ୍ତି ନା ଆଗରୁ ବହୁତ ଥର ଆସିଛନ୍ତି?
ଆଗରୁ 2-3 ଥର ଆସିଥିଲୁ।
ଆପଣଙ୍କୁ କିଏ କହିଛି ନା ନାଇଁ ଆପଣ ନିଜ ମନରୁ ଆସିଛନ୍ତି?
ନାଇଁ, ମନକୁ ଆସିଛୁ, ସୋମବାର ତ ଆସିଛୁ ଆଉ।
ମନରୁ ଆସିଛନ୍ତି। ଆପଣ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କିଛି ଅନୁଭୂତି କହିବେ କି? ଆପଣଙ୍କର କିଛି ଅନୁଭୂତି ଆପଣ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କିଛି ହେଇଛି?
ନାଇଁ, ତାଙ୍କର ତ ଅନୁଭୂତି ବହୁତ, ଆଉ କହିବ କ'ଣ, ସେ ଯେତେବେଳେ ତାଙ୍କୁ ଯିଏ ପ୍ରତ୍ୟକ୍ଷରେ ଡାକେ ସେ ଅବଶ୍ୟ ଶୁଣନ୍ତି।
ଆପଣଙ୍କର ସେମିତି କିଛି ହେଇଛି?
ନାଇଁ, ସେମିତି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ଯାଉ, ପ୍ରଭୁ ଆମର ଏ କାମଟା ମନସ୍କାମନାଟା ପୂର୍ଣ୍ଣ ହେଇଯାଉ, ଭୋଗରାଗ କରିବୁ କି ନା ଦୀପ ଜାଳିବୁ କି କ'ଣଟା କରିବୁ, ସେ ମାନେ ମନସ୍କାମନା ପୂର୍ଣ୍ଣ ହେଇଛି।
ଯାହା ବି ଆପଣ ଭଗବାନ ଡାକିଛନ୍ତି ସବୁ ମନସ୍କାମନା ପୂର୍ଣ୍ଣ ହେଇଛି।
ହଁ, ମାନେ ଭୁବନେଶ୍ୱରରେ ଲିଙ୍ଗରାଜ ନାମ ଡାକେ ସମସ୍ତେ, ପ୍ରତ୍ୟକ୍ଷ ଦେବତା ସିଏ।
ତାହେଲେ
ଡାକିଲେ ମାନେ ସେମିତି ଭକ୍ତିରେ ଡାକିଲେ ସବୁ ଜବାବ ଦିଅନ୍ତି।
ଆପଣ ତାହେଲେ ପ୍ରଭୁ ଲିଙ୍ଗରାଜଙ୍କୁ ବିଶ୍ୱାସ କରନ୍ତି?
ହଁ, ପ୍ରତ୍ୟକ୍ଷ ଲୋକ ତ ସବୁ ଲୋକ ବି ବିଶ୍ୱାସ କରନ୍ତି ଯେ ଲିଙ୍ଗରାଜ ବାବା ଅଛନ୍ତି ବୋଲିକି।
କରନ୍ତି।
ହଁ।
ଲାଇନରେ ଅଛନ୍ତି?
ବହୁତ ସମୟ ହେଲେ ଲାଇନରେ ଠିଆ ହେଲାଣି ପଛରେ।
ବହୁତ ସମୟ ହେଲା ଅଛନ୍ତି।
ଆଜ୍ଞା।
ଆପଣ କାର୍ତ୍ତିକ ମାସ ସୋମବାର କରିଛନ୍ତି?
ଆଜ୍ଞା।
କରିଛନ୍ତି।
ଆଜ୍ଞା।
ଆପଣ ଲିଙ୍ଗରାଜ ମନ୍ଦିର ପାଖକୁ ଆଜି ପ୍ରଥମ ଥର ଆସିଛନ୍ତି ନା ନାଇଁ ଆଗରୁ କେବେ ଆସିଛନ୍ତି?
ନା, ଆଗରୁ ବହୁତ ଥର ଆସିଛୁ, ଏବେ ଆମେ ପଳାସପଲ୍ଲୀରୁ।
କୋଉଠୁ ଆସିଛନ୍ତି ଆପଣ? ପଳାସପଲ୍ଲୀରୁ ଆସିଛନ୍ତି। ଆଉ ଆପଣ କାର୍ତ୍ତିକ ମାସ ସୋମବାର କାହିଁ କରନ୍ତି?
ସୋମବାର ସେମିତି କରୁ, ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ଆସୁ।
ଲିଙ୍ଗରାଜଙ୍କ ଉପରେ ତାହେଲେ ବିଶ୍ୱାସ ଅଛି ଆପଣଙ୍କର।
ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
ଏଇ ପଳାସପଲ୍ଲୀ ଆସିଛି।
ପଳାସପଲ୍ଲୀରୁ ଆସିଛନ୍ତି। ଆଉ କାର୍ତ୍ତିକ ମାସ ସୋମବାର ଆପଣ କରିଛନ୍ତି?
ଆଜ୍ଞା।
କରିଛନ୍ତି। ପ୍ରଭୁ ଲିଙ୍ଗରାଜ ଉପରେ ଆପଣ କେତେ ବିଶ୍ୱାସ?
ବହୁତ ବିଶ୍ୱାସ।
ବରିମୁଣ୍ଡରୁ ଆସିଛୁ, ମଞ୍ଚେଶ୍ୱର ବରିମୁଣ୍ଡ।
କେତେ ସମୟ ହେଲା ଲାଇନରେ ଆପଣ ଠିଆ ହେଇଛନ୍ତି?
15-20 ମିନିଟ୍ ହେଲାଣି ଠିଆ ହେଇଛୁ।
15-20 ମିନିଟ୍। ଆପଣ କାର୍ତ୍ତିକ ମାସ ସୋମବାର କରିଛନ୍ତି?
ଆଜ୍ଞା।
କରିଛନ୍ତି। ଆପଣ ଲିଙ୍ଗରାଜଙ୍କ ପାଖକୁ ଆଜି ପ୍ରଥମ ଥର ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ନା, ଆଗରୁ ଆସିଛୁ।
ଆଗରୁ ଆସିଛନ୍ତି। କାର୍ତ୍ତିକ ମାସ ସୋମବାର କାହିଁକି ପାଳନ କରନ୍ତି?
ସୋମବାର ଧବଳେଶ୍ୱରଙ୍କ ଓଷା କରୁ, ବଡ଼ ଓଷା କରୁ ଆଉ।
ଆପଣ ପ୍ରଭୁ ଲିଙ୍ଗରାଜଙ୍କ ଉପରେ ଆପଣଙ୍କ କେତେ ବିଶ୍ୱାସ ଭରସା ଅଛି?
ଆଉ ବହୁତ ବିଶ୍ୱାସ ଭରସା।
ଆମେ ବୁଦ୍ଧିପଡ଼ା।
ବୁଦ୍ଧିପଡ଼ାରୁ। ଆପଣ କାର୍ତ୍ତିକ ମାସ ସୋମବାର କରିଛନ୍ତି?
ଆଜ୍ଞା।
କରିଛନ୍ତି। ଆପଣ ପ୍ରଥମ ଥର ଲିଙ୍ଗରାଜ ପାଖକୁ ଆସିଛନ୍ତି ନା ଆଜି ଫାଷ୍ଟ ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ଆସିଥିଲି ଆଗରୁ, ଆଜି ମାନେ କାର୍ତ୍ତିକ ମାସର ପ୍ରଥମ ସୋମବାର ବୋଲି ଆସିଥିଲି।
ସେଥିପାଇଁ ଆସିଛନ୍ତି। ପ୍ରଭୁ ଲିଙ୍ଗରାଜ ଉପରେ ଆପଣଙ୍କ କେତେ ବିଶ୍ୱାସ ଭରସା?
ବହୁତ ବିଶ୍ୱାସ କରେ।
ବହୁତ ବିଶ୍ୱାସ। ଆପଣଙ୍କ ଲିଙ୍ଗରାଜ ମନ୍ଦିର କିଛି ଅନୁଭୂତି କହିବେ କି?
ପ୍ରଭୁ ଲିଙ୍ଗରାଜ।
କିଛି ଅନୁଭୂତି ଆପଣଙ୍କର ସେମିତି କିଛି ହେଇଛି, କିଛି ଅନୁଭୂତି?
ହଁ, ସବୁଥିରେ ମାନେ ଘରେ ଏମିତି ସର୍ପ ପଶିଯାଇଥିଲେ, ନାଗସାପ ପଶିଯାଇଥିଲା। ମୁଁ ପ୍ରଭୁ ଲିଙ୍ଗରାଜଙ୍କୁ ଯାଚିଥିଲି, ପ୍ରଭୁ ଲିଙ୍ଗରାଜ ସୋମବାର ମୁଁ କରିବି, ଆଉ ସାପ ସେଇଦିନଠୁ ଆମ ଘରୁ ପଳେଇଥିଲା।
ଆପଣ ସେବେଠୁ ହିଁ କରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ ସେଇ ବୁଦ୍ଧିପଡ଼ାରୁ।
ବୁଦ୍ଧିପଡ଼ାରୁ ଆସିଛନ୍ତି।
ହଁ।
ଆପଣ ବି କାର୍ତ୍ତିକ ମାସ ସୋମବାର କରିଛନ୍ତି?
ହଁ, ମୁଁ ସବୁ ସୋମବାର କରେ।
ସବୁ ସୋମବାର କରନ୍ତି।
ହଁ।
ଆପଣ ଆଜି ପ୍ରଥମ ଥର ଆସିଛନ୍ତି ଲିଙ୍ଗରାଜ ପାଖକୁ ନା ଆଗରୁ କେବେ ଆସନ୍ତି?
ନାଇଁ, ମୁଁ ପ୍ରାୟ ସୋମବାର ଆସେ।
ପ୍ରାୟ ସୋମବାର ଆସନ୍ତି। ତାହେଲେ
ଆଜି କାର୍ତ୍ତିକ ମାସ ସୋମବାର, ସେଥିପାଇଁ ଆଜି ବି ପଳେଇ ଆସିଛି।
ଆପଣଙ୍କର କିଛି ଅନୁଭୂତି ଅଛି କି?
ମୋର ଏମିତି ବହୁତ ଅନୁଭୂତି ଅଛି। ଭଗବାନଙ୍କୁ ଯେତେବେଳେ ଯାହା